ପିତା ସତ୍ୟ ପାଳି ଆସିଛନ୍ତି ବନ ଘର, ପଞ୍ଚବଟୀ ଠାରେ ଛନ୍ତି କରିଣ କୁଟୀର। ଶିରେ ଜଟା ବାନ୍ଧି ହାତେ ଧରି ଧନୁଶର, ଶୋଭା ପାଇଁ ଅଛି ତାଙ୍କ କାନ୍ଧରେ ଚୂଡ଼ି। ଦୁଇ ଗୋଟି ପୁରୁଷଙ୍କୁ ଏହି ସେ ନାରୀ, ଜ୍ୟେଷ୍ଠ ଭାଇ ରାମଙ୍କର ଅଟେ ମନୋହାରୀ। ସମାନ ନୁହେଁ ଯେ ସ୍ୱର୍ଗ ଅପସରୀ, ପାରେଶ୍ୱର କହେ ସମ ନୁହେଁ ମନ୍ଦୋଦରୀ। କଣ କହିଲୁ ଭଉଣୀ, ସତରେ? ହଁ ଭାଇ, ସତରେ।
ଦରୀ ରାଣୀ ଦଶାନନ ପାଶେ ଥିଲେ, କରପତ୍ର ଯୋଡ଼ି ସ୍ୱାମୀ ପାଶେ ଉଭା ହେଲେ। ବୋଇଲେ, ହେ ନାଥ ମୋର, ଶୁଣନ୍ତୁ ବଚନ, କାହିଁ ପାଇଁ କରୁଅଛ ବିଚଳିତ ମନ? ମୋହଠାରେ କହ ନାଥ, ନ କରିଣ ମାୟା, ଯେବେ ମୋର ଠାରେ ତୁମ୍ଭ ରହିଅଛି ଦୟା। କପଟ ନ କରି କହ ଆହେ ପ୍ରାଣେଶ୍ୱର, ମୁହିଁ ତୁମ ଦାସୀ ଅଟେ କହେ ପାରେଶ୍ୱର। ପ୍ରାଣନାଥ, କେଉଁ କଥା ପାଇଁ ଆପଣଙ୍କ ମନ ବିଚଳିତ କରୁଛ ସ୍ୱାମୀ? ଖୋଲି କହ ମତେ, ମୁଁ ସଦା ତୁମ ଦାସୀ ଅର୍ଦ୍ଧାଙ୍ଗିନୀ, ମୋର ଘେନ ନିବେଦନ ସ୍ୱାମୀ।
ବୋଲେ ପାରେଶ୍ୱର ମନ୍ଦୋଦରୀ ଠାରୁ ଶୁଣି, ଚିତ୍ତ ଛନ ଛନ ହେଲା ଲଙ୍କା ନୃପମଣି। ମନ୍ଦୋଦରୀ ମୁଖ ଚାହିଁ କହେ ଲଙ୍କା ରାଣ, ଯାଉଅଛି ଶୁଣି ସୂର୍ପଣଖାର ବଚନ। ତପସ୍ୱିନୀ ମଣିଷ ଦୁଇ ପଞ୍ଚବଟୀ ଠାରେ ରହିଅଛନ୍ତି ଭାରିଜା ସୀତା ସଙ୍ଗତରେ। ସେ ସୀତାଙ୍କ ରୂପ ଗୁଣେ କେହି ନୁହେଁ ସରି, ସେ ସୀତାକୁ ଆଣିବାକୁ ଯାଏ ମନ୍ଦୋଦରୀ। ଦିଅସି ମେଲାଣି
ପାଦ ଧରି ମୁଁ ଯେ କରୁଛି ଜଣାଣ। ମୋଠାରେ କହ ନାଥ ନ କରିଣ ମାୟା, ଯେବେ ମୋର ଠାରେ ତୁମ୍ଭ ରହିଅଛି ଦୟା। କପଟ ନ କରି କହ ଆହେ ପ୍ରାଣେଶ୍ୱର, ମୁଇଁ ତୁମ ଦାସୀ ଅଟେ କହେ ପାରେ ସର। ତ୍ରିପୁର ବିଜୟୀ ତୁମ ନାମ ଯେ ବିଖ୍ୟାତ, କନକ ଲଙ୍କା ଭୁବନେ ତୁମ୍ଭେ ତିନି ନରନାଥ। 3 କୋଟି 50 ରମଣୀ ଯେ ତୁମ୍ଭର, ଇଚ୍ଛା ମତେ ରମଣ କରନ୍ତୁ ଲଙ୍କେଶ୍ୱର। କପଟ ନ କରି କହ ଆହେ ପ୍ରାଣେଶ୍ୱର, ମୁହିଁ ତୁମ ଦାସୀ ଅଟେ କହେ ପାରେ ସର। ସ୍ୱାମୀ, ନିଜର ଅସଂଖିତା ବିବାହିତ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ହରଣ କରିବା ଘୋର ପାପ ସ୍ୱାମୀ। ମନ ଇଚ୍ଛା ନିଜ ସ୍ତ୍ରୀକୁ ଭୋଗ କରନ୍ତୁ ନାଥ ମୋର। କଥା ପଦେ ଶୁଣନ୍ତୁ ସ୍ୱାମୀ, ନିଜର ମନ ପ୍ରାଣଙ୍କୁ ସ୍ଥିର କରନ୍ତୁ ନାଥ।
ନେଇ ଡରନୁ, ତୁଇ ଡରି।